କ'ଣ ହେଲା? ହେନେ ହେନେ ଖାଇଦେଉଛି, ହାତକୁ ଚାଟି ଦେଉଛି ସେ ଏକାଥରେ। ନେ ନଉନୁ ନେ। ନାନୀର ଦେହ ଭଲ ନାହିଁ। ଏଗୁଡ଼ା ସବୁ ହାଡ଼ ଫୁଟି ଚିହ୍ନ ତାର ଦେଖାହେଉଛି।
ନା, ଏଇଟା ଠାକୁର, ଏଇଟା ହାଡ଼ ଫୁଟି।
ଓ, ସେଇଗୁଡ଼ା ଠାକୁର, ସେପଟେ ହାଡ଼ ଫୁଟି। କଣ ହେଇଛି ତୋର?
ମୁଁ ଟିଭି ଦେଖୁଛି, ମୁଁ ଟିଭି
ଥଣ୍ଡା ପିଇ ଦେଇଥିଲା ବା।
ହଁ।
ଆଉ ଏବେ ଆମେ ରୋଷେଇ ଘରୁ ପଳେଇବା, ବାହାରେ ଯାଇକି ମନ ଇଚ୍ଛା ବୁଲିବା। ଆଉ ପାଣି ଏଇନାକେ ଟିକେ ନାକୁ ଦେଲି, ଲାଗିଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ତ ଏଇଠି ସବୁ ଅଛନ୍ତି ଆମର ସୈନ୍ୟ ଦଳ ମାନେ, ତାଙ୍କ ଭିତରେ କ'ଣ ଡିସ୍କସ୍ ଚାଲିଛି ଚାଲନ୍ତୁ ଶୁଣିବା। କ'ଣ କହୁଛୁ ପୁଅ? ପୁଅ ରାଗିକି ପୁରାପୁରି ବସିଛି। କ'ଣ ହେଇଛି ତୋର?
ମୁଁ ଟିଭି ଦେଖୁଛି, ମୁଁ ଟିଭି ବସିଲେ ଯୋଉ ଟିଭି ପାଖରେ, ସେଥିପାଇଁ ସେ ଆସିକି ବନ୍ଦ କରିଦଉଛି, ମୁଁ ଟିଭି ଦେଖିପାରିଲି।
ଓକେ।
କଥା ହବନି।
ଓକେ, ତା ସହିତ କଦାପି ଆମେ କଥା ହେବାନି, ହେଲା। ଆଉ ଗୋଟେ ଜିନିଷ ସେ ଭୁଲି ଯାଇଛି, କହୁନି। ତୋ ଥଣ୍ଡା ପିଇ ଦେଇଥିଲା ବା।
ହଁ। ମୁଁ
ତାର ମନେ ପଇଲା ଏଇନା। ହଉ, ହେଲା ହେଲା। ମୁଁ ଏବେ ବାରିଆଡ଼େ ପଳେଇ ଆସିଛି ଆଉ ବାରିଆଡ଼େ ଟିକେ ଥଣ୍ଡା ପବନ ଦେଉଛି ସେଥିପାଇଁ। ହେଇ ଘର ଆଡ଼େ ତ ବହୁତ ଜୋରେ ଗରମ କରୁଛି। ଆଉ ବାପା ସେଇଠି ବାରିରେ ପାଣି ଦେଉଛନ୍ତି। ଏବେ ଖରାଦିନ, ସେଥିପାଇଁ ବାରିରେ ଏବେ ଟିକେ ପାଣି ଦିଆହେଉଛି ଏଇ ଟାଇମ୍ରେ। ଏଇ ଗୋଟେ ଆମ୍ବଟିଏ ପଡ଼ିଛି, ଏଇଟା ପାଚିଛି। ମୁଁ ଏଇ ଆମ୍ବଟା ନେଇକି ପଳେଇ ଆସିଛି ଘରକୁ। ଆଉ ଏଠି ତ ବାଛୁରୀ କ'ଣ? ଏଇଟା ତ ଖାଇବା ଜିନିଷ ନୁହେଁ, ତୁ ଏଇଟା ଖାଇପାରିବୁନି। ସେ ଖାଇବ ବୋଲି କ'ଣ ହେଉଛି? ତୁ ଏଇଟା ଖାଇପାରିବୁନି। କ'ଣ ହେଲା? ହେନେ ହେନେ ଖାଇଦେଉଛି, ହାତକୁ ଚାଟି ଦେଉଛି ସେ ଏକାଥରେ। ନେ ନଉନୁ ନେ। ଠିକ୍ ଅଛି, ମୁଁ ଯାଉଛି ଯାଉଛି। ତୁ ଖରାରେ ଠିଆ ହେଇଥା, ଠିଆ ହେଇଥା। ନା ତ ମୋ ଡ୍ରେସ୍ ପତ୍ର ଖାନା, ମୁଁ ଯାଉଛି ଯାଉଛି। ତ ମୁଁ ଏବେ ଖାଏ ଓ ମାନି ପଳେଇ ଆସିଛି ଆଉ ମୁଁ ବି ପଳେଇ ଆସିଛି ଖାଇବା ନେଇକିନା। ଭୋକ କଲାଣି, ସକାଳଟାରୁ ମୁଁ କିଛି ବି ଖାଇନି। ଆସିକି 11ଟା, 11:30 ଟାଇମ୍ ହେଇଗଲାଣି। ହଁ, 11:30 ଟାଇମ୍ ରାଇଟ୍ ହେଇଛି। ଆଉ ମୁଁ ଏବେ ନେଇ ଆସିଛି ପରଟା, ତା ସହ ଆଳୁ ଭଜା। ଆଉ ଏଠି ରହିଲା ଆମର କ'ଣ ଅମୃତଭଣ୍ଡା। ହେଇ ଏବେ ମାନି ଆଉ ମୁଁ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇବୁ। ଧନ, ଖାଇବୁ ନା? ଆମେ ଦୁଇ ଜଣ ସାଙ୍ଗ ଖାଇବୁ। ହେଲେ ନାନୀର ଦେହ ଭଲ ନାହିଁ। ଏଗୁଡ଼ା ସବୁ ହାଡ଼ ଫୁଟି ଚିହ୍ନ ତାର ଦେଖାହେଉଛି।
ନା, ଏଇଟା ଠାକୁର, ଏଇଟା ହାଡ଼ ଫୁଟି।
ଓ, ସେଇଗୁଡ଼ା ଠାକୁର, ସେପଟେ ହାଡ଼ ଫୁଟି। ହାତରେ ଠାକୁର, ପିଠିରେ ତାର ହାଡ଼ ଫୁଟି। ତା ଦେହ ବି ଭଲ ନାହିଁ, ସେଥିପାଇଁ।
ଆଉ ଜର ବି ପୁରେଇଛନ୍ତି।
ଜର ବି ପୁରେଇଛି। ହଁ, ଏ ଆଦି ପଳେଇ ଆସିଲା। କ'ଣ କହୁଛୁ? କ'ଣ ଚୋବଉଛୁ ଗୋଟେ? ଆଙ୍ଗନି ବବୁଲ ଗମ୍ ସେ ଚୋବଉଛି। ଆଉ ଚାଲ ଆମେ ଖାଇବା। ଧନ, ଖାଇବୁ ନା? ଆମେ ଯାଉଛୁ ଖାଇଦେବୁ। ତୁ ଖାଇବୁ? କିଛି ଖାଇବନି?
ଖାଇବିନି ଟୋଟାଲ କିଛି।
ତାର ଯଜ୍ଞ ନ ଆଜି ହନୁମାନ ଯଜ୍ଞ ତ ନ ସରିଲା ପର୍ଯ୍ୟନ୍ତ ଏଇଠି ଖାଇବନି କହୁଛି। ଠାକୁରଙ୍କ ପାଖକୁ ଯିବ ବୋଲି ସେ ବହୁତ ଅସ୍ତବ୍ୟସ୍ତ। କାଲି ରାତିରେ ସେମିତି ଜିଦିଗଲା, ତାପରେ ବାପାଙ୍କ ସହିତ ଠାକୁରଙ୍କ ପାଖକୁ ଦେଖା କରିବା ପାଇଁ ଗଲା ଠାକୁରଙ୍କୁ। ହଉ ଚାଲ ଆମେ ଏବେ ଖାଇଦେବା। ମାନି ବ୍ୟସ୍ତ ହେଇଗଲାଣି, ତାକୁ ବହୁତ ଜୋର ଭୋକ ଗଲାଣି ସେଥିପାଇଁ। ନା ଧନ? ହଉ ଖାଇଦେ। ଚାଲ, ମୋତେ ବି ବହୁତ ଜୋର ଭୋକ କଲାଣି, ମୁଁ ବି ଖାଇଦେଉଛି। ଆଉ ଖାସ କରିକି ହେଉଛି ମୁଁ ଯେଉଁ ପରଟା ଆଣିଛି, ସେଇଟା ଆକ୍ଚୁଆଲି ପରଟା ନୁହେଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟା ହେଉଛି ଆକ୍ଚୁଆଲି ପାମ୍ପଡ଼। ହେଇ ମାନେ ମୁଁ ପରଟା ଖାଏନା, ସେଥିପାଇଁ ଏଇଟା ଗୋଟେ ରୁଟିଟେ ତାୱାରେ ଥିଲା, ମୁଁ ତାକୁ ସେକି ଦେଇକି ଆଉ ଟିକେ ନେଇ ଆସିଲି। ବଢ଼ିଆ କାମଟେ କଲି, ମାନେ ମୁଁ ରୁଟି ଖାଏନା ବୋଲି ଏମିତି ପାମ୍ପଡ଼ କରିଦେଇଛି। ଖରା ଦିନରେ ପୁଣି କରିକି ନେଇ ଆସିଛି ଖାଇବା ପାଇଁ। ତ ମୁଁ ଖାଇସାରିକି ଏବେ ପଳେଇ ଆସିଛି, ଟିକେ ଶୋଇପଡ଼ିବି, କାରଣ ମୋ ମୁଣ୍ଡଟା ବହୁତ ଜୋରେ ବଥା ହେଉଛି। କ'ଣ ପାଇଁ ମୁଁ ବି ଜାଣିନି, ଏତେ ଜୋରସେ ମୋ ମୁଣ୍ଡ ବିନ୍ଧୁଛି। ତ ମୁଁ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ମୁଁ ଏବେ ଶୋଇକି ଉଠିଲି, 5ଟା ଟାଇମ୍ ହେଇଗଲା। ମାନେ ମୁଁ ଏତେ ଲେଟ୍ରେ ଏବେ ଉଠିଲି ଯେ ଏଥରକ ତ ଖରାଦିନ ହେଇଗଲାଣି, ତ ସେଥିପାଇଁ ମୁଁ ଲେଟ୍ରେ ହିଁ ଉଠୁଛି। ଠିକ୍ 5ଟା ବେଳକୁ ହିଁ ମୁଁ ଉଠୁଛି। ଏବେ ଏଇଠି 5ଟା ଟାଇମ୍ ହେଲାଣି ଆଉ ମୋତେ ବହୁତ ଜୋରେ ଭୋକ କଲାଣି। ଆଜି ଚାଲନ୍ତୁ ମୁଁ କିଛି ଗୋଟେ ବନେଇବି ଖାଇବା ପାଇଁ। ଚାଲ ଦେଖିବା ମୁଁ କ'ଣ ରୋଷେଇ କରୁଛି ଆଜି ଖାଇବା ପାଇଁ। ଚାଲନ୍ତୁ। ମୁଁ ଏବେ 2ଟା ଆଳୁ ନେଇଯାଇଛି ଆଉ ଗୋଟେ ପିଆଜ ନେଇଯାଇଛି। ଚାଲ ମୁଁ ଏବେ ତାକୁ କାଟି ଦେଉଛି। ଏବେ ତ ମୁଁ କାଟି ସାରିଛି ଆଳୁ ଆଉ ପିଆଜକୁ। କାଟି ସାରିକି ମୁଁ ଏବେ ଉପମା ନେଇ ଆସିଛି, ନାଇଁ ନାଇଁ, ସୁଜି ନେଇ ଆସିଛି। ଆଜି ମୁଁ ଉପମା ବନେଇବି। ହଁ, ଚାଲ ଯିବା, ଏବେ ଡେରି କରିବାନି, କାରଣ ମୋତେ ବହୁତ ଜୋର ଭୋକ କଲାଣି। ତ ମୁଁ କଢ଼େଇ ବସେଇ ଦେଇଛି। ଆରେ, କଢ଼େଇ ବସେଇଲେ କ'ଣ ହେବ? ମୁଁ ତ ଗ୍ୟାସ୍ ହିଁ ଅନ୍ କରିନି। ଚାଲ ଆଗେ ଗ୍ୟାସ୍ ଅନ୍ କରିଦେବା। ହଁ, ଗ୍ୟାସ୍ ଅନ୍ କଲା ପରେ ମୁଁ ଆବଶ୍ୟକ ଅନୁସାରେ ତେଲ ପକାଇଦେଲି। ଆଉ ତେଲ ଗରମ ହେଲା ପରେ ସେଥିରେ କିଛି ସୋରିଷ ପକାଇଦେଲି। ଆଉ ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଲଙ୍କା ପକାଇଦେଲି।
ଏଠି ତ ସୋରିଷ ଆଉ ଲଙ୍କା ପୁରାପୁରି ଭାଜି ସାରିଛି। ଆଉ ମୁଁ ଯେଉଁ କାଟିକି ପିଆଜ ରଖିଥିଲି, ତାକୁ ଏବେ ତେଲରେ ପକାଇଦେବା। ତେଲରେ ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଖରିକାରେ ଏପଟ ସେପଟ କରି ଭାଜିଦେବା। ଦେଖ, ଏବେ ତ ମୁଁ ପୁରାପୁରି ପିଆଜକୁ ଅଧା ଭାଜି ସାରିଛି। ଆଉ କ'ଣ ପୁରା ଭାଜିବା କି? ପୁରା ତ ଭାଜିଲେ ସେ ପୋଡ଼ିଯିବ। ତାପରେ ଆଳୁକୁ ପକାଇଦେବା। ଆଳୁ ବି ପକାଇକି ତାକୁ କିଛି ସମୟ ପାଇଁ ଏପଟ ସେପଟ କରି ଭାଜିଦେବା।
ତୁଇ କଣ କରୁଛୁ?
ସୁଜି। ମୁଁ ଏପଟେ ରୋଷେଇ କରୁଛି ଆଉ ଖୁସି ମୋତେ ଏପଟେ ସାହାଯ୍ୟ କରୁଛି। ଦେ, ଏବେ ମୁଁ ସୁଜି ପକାଇ ଦେଇଛି, ତା ଉପରେ କିଛି ପାଣି ବି ପକାଇ ଦେଇଛି। ତାପରେ ହଳଦୀ ପକାଇଦେଲି ଆଉ ଲୁଣ ପକାଇଦେଲି। ତାପରେ ଏବେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇବା, ନହେଲେ ତ ଅଧିକ ରାଗ ହେଇଯିବ। ଯେମିତିକି ମୁଁ ଅଧିକ ରାଗ ଖାଇବାକୁ ବହୁତ ଭଲ ପାଏ। ଆଉ ଏବେ ଆମେ ରୋଷେଇ ଘରୁ ପଳେଇବା, ବାହାରେ ଯାଇକି ମନ ଇଚ୍ଛା ବୁଲିବା। ଆଉ ଯେତେବେଳେ ରୋଷେଇ ଘରୁ ପୋଡ଼ା ପୋଡ଼ା କିଛି ବାସ୍ନା ହେବ, ସେତେବେଳେ ଯାଇକି ଆସିକି ଦେଖିବା ଖାଇବା ହେଲାଣି ନା ହେଇନି। ଚାଲନ୍ତୁ ବାହାରକୁ ଯିବା। ଆସିଲି ବୁଲି ବୁଲାଇକିନା, ଆଉ ଏଠି ଖୁସି ଆଗୁଆ ଠିଆ ହେଇ ପଡ଼ିଛି। ଦେଖିବା କ'ଣ ହେଇଛି। ଆରେ ଇଏ କ'ଣ? ଇଏ କ'ଣ ଏମିତି ଲାଗିଯାଇଛି? ଇଏ ଲାଗିଯାଇଛି, କିଛି ଉଠୁନାହିଁ, ଠିକରେ ହଉନି। ମାକୁ ଡାକେ, ମାକୁ ଡାକେ।
ମାଲୋ।
ଏବେ ତ ମୋ ଉପମା ଲାଗିଗଲା, ତ ଖୁସି ସେଥିପାଇଁ ଯାଇଛି ମୋ ବୋଉକୁ ଡାକିବା ପାଇଁ। ସେ ଆସୁ। ହେଇ ଆସିଲା। ବୋଲୋ, ହଉନାହିଁ।
କି ଆଉ କାଇଁ ପାଣି ଦଉଛୁ?
ସେ କେମିତି ହେଇଯାଇଛି, ହେ ଦେଖୁଛୁ, ଲାଗିଯାଇଛି।
ଧରୁନୁ ନା, ହେଇଛି ବାହାରେ।
ପାଣି ଏଇନାକେ ଟିକେ ନାକୁ ଦେଲି, ଲାଗିଗଲା।
ପାଣି କାଇଁ ଦଉଛୁ ଫେରେ ଆଉ?
ଲାଗିଗଲା ବା, ସେଇଥିପାଇଁ।
ଚିନି ପକେଇଛୁ?
ହଁ, ପକେଇଛି।
ତାକୁ ଏଇଟା ନାଗିଗଲା, ଇଏ କରିପାରୁନୁ, ଛାଡ଼ି ଯାଉଛି।
ହେଇଗଲା ପା, ସୁଜି ଉପମା ତୟାର।
ହେଇଗଲା।
ଫାଇନାଲି ଏବେ ଉପମା ହେଇଗଲା। ଖୁସି, ଖାଇବା ଚାଲ। ଏବେ ଆମେ ନେଇଯିବା, ଏଇ ପ୍ଲେଟ୍ରେ ନେଇଯିବା। ଏଇଟା ଅଇଁଠା ହେଇଛି, ଅଇଁଠା ନୁହେଁ ତ, ଏଇଟା ମୁଁ ଘୋଡ଼େଇଥିଲି। ଏଇ ପ୍ଲେଟ୍ରେ ନେଇଯିବା, ହେଲା। ତୁ ବାହାର କର, ତୁ ବାହାର କର ଏବେ। ଆଜି ତୁ ବାହାର କରିବୁ, ହେଲା। ହଁ, ଲାଖି ଯାଉଛି ନା? ଏ ଚେପଟା ଚେପଟା, ମାନେ ପାଣିଆ ପାଣିଆ ଟିକେ ଅଛି ଆଉ ନା। ଖୁସି, ସନ୍ଧ୍ୟା ଦେବୁ? ଯା ଯା, ସନ୍ଧ୍ୟା ଦେଇ ଦେଇକି ଆସିବୁ, ତାପରେ ଖାଇବା, ହେଲା। ଏତିକି ଥାଉ, ଏତିକି ନେଇଥିବା, ଆଉ ଖାଇଲେ ପଛରେ ଖାଇବା। ଆଉ ଖୁସି ଏବେ ପଳେଇଲା ସନ୍ଧ୍ୟା ଦେଇଦେବା ପାଇଁ, ଆଉ ମୁଁ ଏବେ ଉପମା ନେଇଗଲି। ଯାଉଛୁ ଏବେ ଖୁସି ଆଉ ମୁଁ। ଖୁସି ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ବସିକି ଖାଇବୁ। ଚାଲ। ଖୁସି ଏବେ ସନ୍ଧ୍ୟା ଦେଇକିନା ଆସିଗଲା, ଆଉ ମୁଁ ବି ଏପର୍ଯ୍ୟନ୍ତ ଖାଇନଥିଲି। ହେଲା, ଏଇଠି ଉପମା ଅଛି। ଏବେ ଖୁସି ଖାଇ କହିବ କେମିତି ଲାଗୁଛି। ଖୁସି, ଖାଇ କହ କେମିତି ଲାଗୁଛି। ଗରମ, ଭଲ ଲାଗୁଛି ତ ସତ?
ବଢିଆ ଲାଗୁଛି।
ସତ, ମୁଁ ତ ଯେତେବେଳେ ଯୋଉଟା କରେ ତୁ କୋଉ ଭଲ ଲାଗୁଛି, କିଏ ଜାଣିଲା କେମିତି ଲାଗୁଛି ଯଦି। ହଉ, ଠିକ୍ ଅଛି, ଏବେ ମୋତେ ଖୁଏଇ ଦେ ଟିକେ, ମୁଁ ଏ ହାତେ ଫୋନ୍ ଧରିଛି ନା। କମାଲ କରିଦେଲି, ଯାହା ହଉ। ମୁଁ ଭାବୁଥିଲି ଉପମାଟା ମୋର ଭଲ ହେଇନଥିବ, ଭଲ ହେଇଛି ସତରେ। ଆଉ ଟିକେ ତାତିଛି, ଭଲ ଲାଗୁଛି। ଚାଲ ଯା ବାହାରେ ଖାଇବା। ଏବେ ଆମେ ଯାଉଛୁ ବାହାରେ ବସିକି ଖାଇବୁ ସମସ୍ତଙ୍କ ସହିତ। ଚାଲେ ଧର, ମୁଁ ଯାଉଛି ବାହାରକୁ। ଚାଲେ, ଫୋନ୍ଟା ମୁଁ ରଖିଦେଇକି ଯାଉଛି, ଚାଲେ।
ତମର କଥା ବି କଥା ହବନି।